ଦିଲ୍ଲୀସ୍ଥିତ ଏକ ରେଷ୍ଟୁରାଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ପ୍ରସ୍ତୁତ କରିବ 56 ଇଞ୍ଚ ମୋଦିଜୀ ଥାଳି। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 72 ବର୍ଷରେ ପଦାର୍ପଣ କରିବେ। ଏହି ଅବସରରେ ଦିଲ୍ଲୀର କନାଟ ପ୍ଲେସ୍ ଏକ ସ୍ୱତନ୍ତ୍ର ଥାଳି ଆରମ୍ଭ କରିଛି, ଯେଉଁଥିରେ 56ଟି ଡିଶ୍ ଅଛି। ଏହା ସେପ୍ଟେମ୍ବର 17ରୁ ପ୍ଲାଷ୍ଟର ରେଷ୍ଟୁରାଣ୍ଟ ଦ୍ୱାରା 56 ଇଞ୍ଚ ମୋଦିଜୀ ଥାଳି ଭାବରେ ପରିବେଷଣ କରାଯିବ। ରେଷ୍ଟୁରାଣ୍ଟର ମାଲିକ ସୁମିତ କାଲରା କହିଛନ୍ତି, ମୁଁ ପିଏମ୍ ମୋଦିଙ୍କୁ ବହୁତ ସମ୍ମାନ କରେ ଏବଂ ତାଙ୍କ ଜନ୍ମଦିନରେ ଆମେ ତାଙ୍କୁ କିଛି ଅଦ୍ୱିତୀୟ ଦେବାକୁ ଚାହୁଁଥିଲୁ। ତେଣୁ ଆମେ ଏହି ଗ୍ରାଣ୍ଡ ଥାଳି ଲଞ୍ଚ କରିବାକୁ ନିଷ୍ପତ୍ତି ନେଇଛୁ, ଯାହାକୁ ଆମେ 56 ଇଞ୍ଚ ମୋଦିଜୀ ଥାଳି ନାମରେ ନାମିତ କରିଛୁ। ଏଥିସହ ଯେଉଁ ଗ୍ରାହକ ସେପ୍ଟେମ୍ବର 17ରୁ ସେପ୍ଟେମ୍ବର 26 ମଧ୍ୟରେ ରେଷ୍ଟୁରାଣ୍ଟ ପରିଦର୍ଶନ କରିବେ, ସେମାନେ ମଧ୍ୟ କେଦାରନାଥ ଯାତ୍ରା ଜିତିବାର ସୁଯୋଗ ପାଇବେ ଏବଂ 40 ମିନିଟ୍ ମଧ୍ୟରେ ଥାଳି ଶେଷ କରିବାକୁ ସକ୍ଷମ ହୋଇଥିବା ଦୁଇ ଜଣ ବ୍ୟକ୍ତି 8.5 ଲକ୍ଷ ଟଙ୍କା ପୁରସ୍କାର ରାଶି ଜିତିବେ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟପ୍ରଦେଶରେ ତାଙ୍କ ଜନ୍ମଦିନ ପାଳନ କରିବେ। ସେପ୍ଟେମ୍ବର 17ରୁ ସାରା ଦେଶରେ ସେବା ପାଖୱାଡ଼ା ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।